ନମସ୍କାର ବନ୍ଧୁଗଣ, ମୁଁ ମନୋଜ ମହାପାତ୍ର କାହାଣୀ ଶୁଣାଏ। ଆପଣ ଶୁଣୁଛନ୍ତି ଏଇ ତ ଜୀବନ କାହାଣୀ, ଆପଣଙ୍କ ଜୀବନର, ଆପଣଙ୍କ ଆଖପାଖର। ବନ୍ଧୁଗଣ, ଆଜି ଆସନ୍ତୁ ଶୁଣିବା ଡକ୍ଟର ଫକୀର ମୋହନ ନାହକଙ୍କ କାହାଣୀ କ୍ୟାଣ୍ଟିନ୍ ବୟ। ଏବେ ନୂଆ ଅଫିସରେ କାମ ଚାଲିଛି। ଅଫିସ ବିଲ୍ଡିଂଟି ବି ସମ୍ପୂର୍ଣ୍ଣ ରୂପେ ନିର୍ମାଣ ସରିନି, ତେଣୁ ଅସ୍ଥାୟୀ ଭାବେ ଚାଲିଛି ଅଫିସ କ୍ୟାଣ୍ଟିନ୍। ଦୁଇ ପଟେ ଦୁଇ ଜଣ ମାଲିକ, ଜଣେ ଜଳଖିଆ ଦାୟିତ୍ୱରେ ଆଉ ଜଣେ ମିଲ୍ସ। ସନ୍ଧ୍ୟା ପରେ ଜଳଖିଆ ଭାଗରେ ଆଉ କିଛି ମିଳେନି, କିନ୍ତୁ ଅନ୍ୟୁନ୍ୟ ରାତି 12ଟା ଯାଏଁ ମିଲ୍ସ ସେକ୍ସନରେ ରୁଟି ତରକାରୀ ମିଳିଯାଏ। ସନ୍ଧ୍ୟାରେ କେବେ କେମିତି ସେଠାରେ ଜଳଖିଆ ଛାଡ଼ିଦେଲେ ମୁଁ ପ୍ରାୟ କ୍ୟାଣ୍ଟିନରେ ଭାତ ଖାଏନି, କିନ୍ତୁ ମଣିଷ ପରିସ୍ଥିତିରେ ପଡ଼ିଲେ ତ ଖାଇବାକୁ ବାଧ୍ୟ। ବିଳମ୍ବିତ ରାତି ଯାଏଁ କାମ ଚାପରେ ଅଫିସରେ ରହିବାକୁ ପଡୁଛି। ତେବେ ଘରେ ଘରଣୀ ଥିବାବେଳେ ସିନା ଯେତେ ରାତିରେ ଫେରିଲେ ବି ଖାଇବାକୁ ମିଳିଯାଏ, କିନ୍ତୁ ଘରଣୀ ନଥିଲେ ଖାଇବା ଗଣ୍ଡାକ ଯୋଗାଡ଼ କରିବା ଭାରି କଷ୍ଟ। ସେଦିନ ରାତିରେ କାମ ବ୍ୟସ୍ତତା ଯୋଗୁଁ ସନ୍ଧ୍ୟାରେ ଜଳଖିଆ ବି ଖାଇପାରିନଥିଲି, ଆଉ ରାତିରେ ଭୋକ ପ୍ରବଳ ଥିଲା। ଅଫିସ କ୍ୟାଣ୍ଟିନକୁ ଗଲାବେଳେ ମିଲ୍ ସେକ୍ସନ ଅନ୍ଧାର। ହଁ, ମୋ ରାତି 1ଟାରେ ସିଏ ବି କାହିଁକି କାହାକୁ ଜଗି ବସିବ। ତେବେ ଜଳଖିଆ ପଟେ ଚୁଲିଟି ଜଳୁଛି। କ୍ୟାଣ୍ଟିନ୍ ବୟ ମଟର ସିଝାଉଛି ସକାଳ ପାଇଁ। ତାପଟେ ବି ସବୁ ବନ୍ଦ। ପଚାରିଲି, ବାବୁରେ କିଛି ଖାଇବାକୁ ଅଛି? ଭୋକ ପ୍ରବଳ ହେଲାଣି। ତାର ଉତ୍ତର କିନ୍ତୁ ନକାରାତ୍ମକ ଥିଲା। କହିଲା, ସାର୍ ସମସ୍ତେ ଚାଲିଗଲେଣି, ସବୁ ସରିଯାଇଛି, ବରା ପକୁଡ଼ି ତରକାରୀ ସବୁ। ମୁଁ ପୁଣି କହିଲି, ଆରେ ଏତେ ରାତିରେ ଯାଇ କ'ଣ ପୁଣି ମୋତେ ରୋଷେଇ କରିବାକୁ ପଡ଼ିବ? ପିଲାଟି କ'ଣ ଭାବିଲା କେଜାଣି ହଠାତ୍ କହିଲା, ସାର୍ କିଛି ଭାବିବେନି ଯଦି କହିବି, ମୁଁ ଖାଇବା ପାଇଁ 5 ପଟ ପରଟା କରିଥିଲି, ମୁଁ ଖାଇସାରିଛି, 3 ପଟ ଅଛି, ଖାଇବେ ଯଦି ଦେବି। ଆଉ ଏତେ ରାତିରେ ଆପଣ କ'ଣ ଭୋକରେ ଶୋଇବେ? ମୁଁ ବିନା ସର୍ତ୍ତରେ ହଁ ମାରିଲି। ଆଉ ସେ ବିନା ଦ୍ୱିଧାରେ ପୁଡ଼ା ବାନ୍ଧି ରଖିଥିବା ପରଟା 3ଟିକୁ ମୋ ହାତକୁ ବଢ଼ାଇଦେଲା। ମୁଁ ମନଶାନ୍ତିରେ ଖାଉଛି। ଖାଇବା ବେଳେ ତା ସହ କଥା ହେଉଥିଲି। 13-14 ବର୍ଷର ପିଲାଟି, ନାଁ ତାର ରାଜନ। କୌଣସି କାରଣବଶତଃ ପାଠଶାଠ ଛାଡ଼ି କାମ କରୁଛି, ଆତ୍ମନିର୍ଭରଶୀଳ ହେବାକୁ ଚେଷ୍ଟା କରୁଛି। ତେବେ ଖାଇବାକୁ ଦେବାବେଳେ ତାର ସେ ଆପଣା ପଣିଆ ଆଗରେ କେଜାଣି କାହିଁକି ମୁଁ ନିଜକୁ ବହୁତ ଛୋଟ ମନେ କଲି। ଖାଇସାରି ପଇସା ଦେଲାବେଳେ ବହୁତ ମନା କଲା ସେ। କହିଲା, ମୋ ଖାଇବା ଭାଗରୁ ଆପଣଙ୍କୁ ଦେଲି, ସେଥିପାଇଁ ପଇସା କ'ଣ ନେବି? ତଥାପି ମୁଁ ଜୋର କରି ତା ହାତରେ 20 ଟଙ୍କା ଦେଲି। ତେବେ ତା କଥାବାର୍ତ୍ତାରୁ ମୋତେ ଲାଗୁଥିଲା ସେ କ୍ୟାଣ୍ଟିନ୍ ବୟ ରାଜନ ନୁହେଁ, ବରଂ ହୃଦୟବାନ ରାଜାଟିଏ।